ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସୁପରହିଟ୍ ଫିଲ୍ମ ପୁଷ୍ପା ଏବେ ଟ୍ରେଣ୍ଡରେ ରହିଛି। ପୁଷ୍ପା ଫିଲ୍ମକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିବା ବେଳେ ତାହା ବକ୍ସ ଅଫିସରେ ମଧ୍ୟ ଛକା ଚୌକା ମାରିଛି। ଏମିତିକି ସୋସିଆଲ ମିଡିଆରେ ଯେଉଁଠି ଦେଖିବେ, ଫିଲ୍ମର କ୍ରେଜ୍ ରହିଛି। ଯୁବପିଢ଼ି ଏହି ଫିଲ୍ମରୁ ଅଲ୍ଲୁ ଅର୍ଜୁନଙ୍କ କିଛି ସିଗ୍ନେଚର ଷ୍ଟେପ୍ ଆଉ ଷ୍ଟାଇଲକୁ ନକଲ କରୁଥିବା ଦେଖାଯାଇଛି। ଏମିତିକି କ୍ରିକେଟରେ ବି ଦେଖିବାକୁ ମିଳିଛି ପୁଷ୍ପା ଫିଭର।
ಶ್ರೀವಲ್ಲಿ ಮಾತೆ ಮಾಣಿಕ್ಯವಾಯಿತೆ, ನೋಟ ಬಂಗಾರವಾಯಿತೆ, ಶ್ರೀವಲ್ಲಿ ನಗುವೆ ನವರತ್ನವಾಯಿತೆ।
ତେବେ କ୍ରିକେଟର ଡେଭିଡ ୱାର୍ନର ଏବଂ ରବୀନ୍ଦ୍ର ଜାଡେଜା ପୁଷ୍ପାର ଲୁକ୍କୁ କପି କରିଥିବା ଦୃଶ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି।
ఎవతెగ్గెదలే. ପୁଷ୍ପା, ପୁଷ୍ପରାଜ, ఎవతెగ్గెదలే.
ଫିଲ୍ମଟି ବକ୍ସ ଅଫିସରେ 350 କୋଟି ଆୟ କରିଥିବା ବେଳେ ଏବେ ବାଂଲାଦେଶ ପ୍ରିମିୟର ଲିଗ୍ରେ ଜଣେ ଖେଳାଳି ଫିଲ୍ଡ ଉପରେ ଅଲ୍ଲୁ ଅର୍ଜୁନଙ୍କ ଟ୍ରେଡମାର୍କ ଷ୍ଟାଇଲକୁ କପି କରିଛନ୍ତି। ଏକ ୱିକେଟ୍ ନେବା ପରେ ସ୍ପିନର ନଜମୁଲ ଇସଲାମ ଏହି ଟ୍ରେଡମାର୍କ ଷ୍ଟାଇଲ ଦେଖାଇଛନ୍ତି। କମିଲିଆ ଭିକ୍ଟୋରିଆନ୍ସ ଏବଂ ସିଲହଟ ସନରାଇଜର୍ସ ମଧ୍ୟରେ ଏହି ମୁକାବିଲାଟି ଲୋ ସ୍କୋରିଂ ରହିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ସନରାଇଜର୍ସ ମାତ୍ର 96 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତେବେ 19ତମ ଓଭରରେ କମିଲିଆ ଦଳ 8 ୱିକେଟ୍ ହରାଇ ବିଜୟୀ ହୋଇଛନ୍ତି। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିବା ବେଳେ ନଜମୁଲ ମାତ୍ର 17 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ନଜମୁଲଙ୍କୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ମ୍ୟାଚ୍ର 16ତମ ଓଭରରେ ନଜମୁଲ ବୋଲିଂ କରୁଥିବା ବେଳେ ସୋଇଦୁଲ ଇସଲାମ ଏକ ଚମତ୍କାର କଭର ଡ୍ରାଇଭ୍ କରିଥିଲେ। ତେବେ ଏକ୍ସଟ୍ରା କଭର ବାଉଣ୍ଡ୍ରିରେ ଥିବା ରବି ବୋପାରା ବଢ଼ିଆ କ୍ୟାଚ୍ ନେଇଥିଲେ। ଏହି କ୍ୟାଚ୍ ପରେ ନଜମୁଲ ଟ୍ରେଡମାର୍କ ଷ୍ଟାଇଲରେ ସେଲିବ୍ରେସନ କରିଥିଲେ। ଏହି ଫିଲ୍ମର ତେଲୁଗୁ ଭର୍ସନରେ ତଗ୍ଦେଲେ ଏବଂ ହିନ୍ଦୀରେ ଝୁକେଗା ନାହିଁ ବୋଲି ଏହି ଡାଇଲଗଟି ଟ୍ରେଣ୍ଡ କରୁଥିବା ବେଳେ ୟାକୁ ନେଇ ହଜାର ହଜାର ମିମ୍ ମଧ୍ୟ ତିଆରି ହୋଇଛି।
ପୁଷ୍ପା।
Bureau report, Odisha Bhaskar.
ఎవతెగ్గెదలే.